ଜଣେ ସମାଜସେବୀ ବର୍ତ୍ତମାନ ନିଜକୁ ଅଞ୍ଚଳବାସୀଙ୍କ ପାଇଁ କିଛି ନୂଆ କରିବା ନେଇ ପ୍ରୟାସ ଜାରି ରଖିଥିବା 26 ନମ୍ବର ୱାର୍ଡର ପ୍ରାର୍ଥୀ ସେକ ଇପ୍ରାନ। ପଚାରିଲେ କହନ୍ତି, ରାଜନୀତି ନୁହେଁ ବରଂ ଅଞ୍ଚଳବାସୀଙ୍କ ଭଲ ପାଇବା ଓ ଆଶୀର୍ବାଦ ପାଇଁ ମୁଁ ସେବା କରୁଥିଲି। ଆଉ ଏବେ ଅନେକ ସ୍ୱପ୍ନ ମୋର ଅଛି କିଛି ନୂଆ କରିବା ପାଇଁ। ଯେଉଁ ଆସ୍ଥା ଅଞ୍ଚଳବାସୀଙ୍କ ମୋ ପ୍ରତି ରହିଆସିଛି, ତାହାକୁ ସେବା ଭାବେ ଗ୍ରହଣ କରି ଆଗକୁ ଜନତାଙ୍କ ଆଶୀର୍ବାଦ ନେଇ ଆଗକୁ ବଢ଼ିବି। ଅଞ୍ଚଳବାସୀଙ୍କ ମୋ ପ୍ରତି ଭଲ ପାଇବା ଥିବାରୁ ଆଜି କର୍ପୋରେଟର ପଦବୀ ଲଢ଼ିବା ପାଇଁ ଆଗେଇ ଆସିଛି। ଯଦି ମୁଁ ଏହି ନିର୍ବାଚନରେ ଜୟଯୁକ୍ତ ହେବି, ତେବେ ଏଥିରେ ମୋର କିଛି ଅବଦାନ ନୁହେଁ, ଏହି ସବୁ ଶ୍ରେୟ ମୋ ଅଞ୍ଚଳବାସୀଙ୍କର ରହିବ। ଯଦି ବିଜୟ ହୁଏ, ତେବେ ପ୍ରଥମତଃ ପରିମଳ, ରାସନ କାର୍ଡ଼, ରାସ୍ତାଘାଟ, ଏପରିକି କେହି ବି ସରକାରୀ ଯୋଜନାରୁ ବାଦ୍ ନ ପଡ଼ନ୍ତୁ, ଏହା ମୋର ପ୍ରଥମ ଆଭିମୁଖ୍ୟ ରହିବ ବୋଲି ୱାର୍ଡ଼ବାସୀ ନିକଟରେ ସଂକଳ୍ପ କରୁଅଛି। ମୁଁ ସେମାନଙ୍କ ପାଇଁ ନେତା ନୁହେଁ, ମୁଁ ସେମାନଙ୍କ ପୁଅ। ସେମାନଙ୍କ ପାଖରେ ମୁଁ ନିଜକୁ ଉତ୍ସର୍ଗୀକୃତ କରିବି।
ମୁଁ ସେକ ଇରଫାନ, ନୂଆସାହି, ପୋଷ୍ଟ ବକ୍ସିବଜାର, ପୁରୀଗେଟ୍ ଥାନା।
ଆଜି ରାଜନୀତିକୁ ଆପଣ ପ୍ରଥମ ଥର ଓହ୍ଲେଇଛନ୍ତି?
ନାଇଁ, ଆମେ ଛୁଆବେଳେ ରାଜନୀତି କରୁଛୁ, ଛୁଆ
ଆପଣଙ୍କ ରଣକ୍ଷେତ୍ର କିପରି ରହିବ?
ଆପଣଙ୍କର ଆମର କେଉଁ ବିଷୟରେ ପଚାରିବେ?
26 number corporator Irfan ଭାଇ ଜିନ୍ଦାବାଦ! 26 ନମ୍ବର କର୍ପୋରେଟର ଇରଫାନ ଭାଇ।